ଏବେ ପୁଣି ଚର୍ଚ୍ଚାରେ ବରୀ ବିଧାୟିକା ସୁନନ୍ଦା ଦାସ। ବିଧାୟିକା ସୁନନ୍ଦା ଦାସ ଜାତୀୟ ସ୍ତରରେ ଶ୍ରେଷ୍ଠ ବିଧାୟିକା ସମ୍ମାନରେ ସମ୍ମାନିତ ହୋଇଛନ୍ତି। ଆଉ ଯାହାକୁ ନେଇ କେବଳ ବରୀବାସୀ ନୁହେଁ, ପୁରା ଯାଜପୁର ସହର ଗର୍ବିତ ହୋଇ ଉଠିଛି। ଗତ 15ରୁ 17 ଦିନ ଧରି ମୁମ୍ବାଇଠାରେ ଚାଲିଥିବା ରାଷ୍ଟ୍ରୀୟ ବିଧାୟିକା ସମ୍ମିଳନୀରେ ଜାତୀୟ ସ୍ତରରେ 75 ବିଧାୟିକା ସମ୍ମାନିତ ହୋଇଥିଲା ବେଳେ ଓଡ଼ିଶାରୁ 4, ଆଉ ସେଥିମଧ୍ୟରୁ ବରୀ ବିଧାୟିକା ସୁନନ୍ଦା ଦାସ ମଧ୍ୟ ସମ୍ମାନିତ ହୋଇଛନ୍ତି। ଆଉ ଯାହାକୁ ନେଇ ଆଜି ବରୀବାସୀଙ୍କ ପକ୍ଷରୁ ଏକ ବିଶାଳ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ପ୍ରଥମ କରି ନିର୍ବାଚିତ ହୋଇଥିବା ବିଧାୟିକା ସୁନନ୍ଦା ଦାସ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଦିନକୁ ଦିନ ସୁନନ୍ଦାଙ୍କ କାର୍ଯ୍ୟକୁ ନେଇ ସହରବାସୀ ଗର୍ବିତ ହୋଇଥିଲା ବେଳେ ରାଜ୍ୟର ଶ୍ରେଷ୍ଠ ବିଧାୟକରେ ସମ୍ମାନିତ ହୋଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ସୁନନ୍ଦା। ଦିନକୁ ଦିନ ସୁନନ୍ଦାଙ୍କ କାର୍ଯ୍ୟକୁ ନେଇ ସହରବାସୀ ଗର୍ବିତ ହୋଇଥିଲା ବେଳେ ରାଜ୍ୟର ଶ୍ରେଷ୍ଠ ବିଧାୟକରେ ସମ୍ମାନିତ ହୋଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ସୁନନ୍ଦା। 2007ରେ ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହୋଇ ପ୍ରଥମ କରି ରାଜନୀତିରେ ପାଦ ଥାପିଥିବା ସୁନନ୍ଦା 2012ରେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ସେହିପରି 2017ରେ ବରୀ ନିର୍ବାଚନ ମଣ୍ଡଳୀରେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ସମିତି ଅଧ୍ୟକ୍ଷ ଆସନ ହାସଲ କରିଥିଲେ। ଅନ୍ୟପଟେ 2019ରେ ପ୍ରଥମ କରି ବିଜୁ ଜନତା ଦଳ ପକ୍ଷରୁ ବିଧାୟିକା ଭାବେ ଟିକେଟ ହାସଲ କରି ନିର୍ବାଚନ ଲଢ଼ି ନିର୍ବାଚିତ ହୋଇଥିଲେ ସୁନନ୍ଦା। ଆଉ ସେବେଠାରୁ ବରୀବାସୀଙ୍କ ପାଇଁ ସବୁବେଳେ ସୁଖ ଦୁଃଖରେ ଛିଡ଼ା ହୋଇଥିବା ବିଧାୟିକା ସୁନନ୍ଦା ଆଜି ଜାତୀୟ ସ୍ତରରେ ଶ୍ରେଷ୍ଠ ବିଧାୟିକା ଭାବେ ସମ୍ମାନିତ ହୋଇଛନ୍ତି। ଏହା କେବଳ ବରୀବାସୀଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଯୋଗୁଁ ଆଜି ଏଭଳି ଏକ ସ୍ଥାନରେ ପହଞ୍ଚି ପାରିଛନ୍ତି ବୋଲି କହିଛନ୍ତି ବରୀ ବିଧାୟିକା ସୁନନ୍ଦା ଦାସ।
ଲାଗୁଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ବରୀବାସୀଙ୍କର ଆଶୀର୍ବାଦ ଯୋଗୁଁ ଏ ସମ୍ଭବ ହୋଇପାରିଛି। ଏ ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ବରୀବାସୀଙ୍କର। ମୁଁ ସବୁବେଳେ କର୍ମକୁ ବିଶ୍ୱାସ କରେ, ଫଳର ଆଶା ରଖେନି। ଫଳ ତ ଈଶ୍ୱର ହିଁ ଦିଅନ୍ତି। ତେଣୁ ମୁଁ ଯେଉଁ କର୍ମ ବରୀରେ କରିଛି, ସେ କର୍ମର ଫଳ ବୋଧହୁଏ ଈଶ୍ୱର ଦେଇଛନ୍ତି। ସବୁ ସମୟରେ ବରୀର ବିକାଶ ହେଉଛି ମୋର ଏକମାତ୍ର ଲକ୍ଷ୍ୟ। ତେଣୁ ବରୀର ବିକାଶ କରିଚାଲିଥିବି ଜୀବନର ଶେଷ ରକ୍ତବିନ୍ଦୁ ଥିଲା ଯାଏ।
ଆଜି ବରୀ ମାଟିରେ ଏକ ସ୍ୱତନ୍ତ୍ର ଭାବରେ ସାଧାରଣ ମଣିଷଙ୍କର ଉତ୍ସାହ ଉଦ୍ଦୀପନା ବଢ଼ିଯାଇଛି, ଏଇଥିପାଇଁ ଯେ ସେମାନେ ଯାହାକୁ ବିଧାୟକ କରିକି ବିଧାନସଭାକୁ ପଠାଇଥିଲେ, ଆଜି ସାରା ଭାରତ ବର୍ଷରେ ଯେଉଁ 75 ଜଣ ବିଧାୟକ ଶ୍ରେଷ୍ଠ ବିଧାୟକର ପ୍ରତିପାଦିତ ହୋଇଛନ୍ତି, ସେଥିରୁ ଓଡ଼ିଶା ମାଟିରେ 2 ଜଣ, ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ଦ୍ୱିତୀୟତଃ ବରୀର ବିଧାୟିକା, ସୁଯୋଗ୍ୟ ସନ୍ତାନ ବରୀ ମାଟିର ଶ୍ରୀମତୀ ସୁନନ୍ଦା ଦାସ ମହୋଦୟ। ଯେହେତୁ ତାଙ୍କର କାର୍ଯ୍ୟକଳାପ ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି, କରୋନା ବେଳେ ଦେଖନ୍ତୁ, ବାତ୍ୟା ବେଳେ ଦେଖନ୍ତୁ, ବନ୍ୟା ବେଳେ ଦେଖନ୍ତୁ, ସାଧାରଣ ରୋଗୀଟେ ମେଡ଼ିକାଲରେ ପଡ଼ିଲେ ମଧ୍ୟ ଦେଖନ୍ତୁ, ସବୁ ଜାଗାରେ ବିଧାୟକ ସୁନନ୍ଦା ଦାସଙ୍କୁ ହିଁ ଆପଣ ପାଇବେ। ତାଙ୍କୁ ଯେତେବେଳେ କରୋନା ହେଇଗଲା, ସେ ତାଙ୍କର କରୋନା ବେଳେ ସେ କରୋନା ଖାତିର ନ କରିକି ସାଧାରଣ ମଣିଷଙ୍କ ସେବାରେ ଥିଲେ। ଏବଂ ବରୀର ଆଜି ଯେଉଁ ବିକାଶ ଘଟିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ପ୍ରତି ଆଶୀର୍ବାଦ ରହିଛି। ମାନ୍ୟବର ସାଂଗଠନିକ ସମ୍ପାଦକ ଯାଜପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ବରୀ ମାଟି ପ୍ରତି ଏକ ସ୍ୱତନ୍ତ୍ର ଆକୃଷ୍ଟ ରହିଛି, ଯାହାଫଳରେ ଆଜି ବରୀ ମାଟି ବିକଶିତ ଏବଂ ବରୀ ଅଞ୍ଚଳ ବିକଶିତ। ସେଇଥିପାଇଁ ଯେତେବେଳେ ମାନ୍ୟବର ବିଧାୟିକା ଆଜି ଶ୍ରେଷ୍ଠ ବିଧାୟିକା ଭାବରେ ପ୍ରତିପାଦିତ ହୋଇଛନ୍ତି, ସେଇଥିପାଇଁ ଆଜି ପ୍ରତ୍ୟେକ ପଞ୍ଚାୟତରୁ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନରୁ ଏବଂ ବିଭିନ୍ନ ରାଜନୈତିକ ସଂଗଠନ ତରଫରୁ ତାଙ୍କୁ ଆଜି ଏଠି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏବଂ ଏଇ ଯେଉଁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି, ଆପଣମାନେ ସମସ୍ତେ ଅନୁଭବ କରୁଥିବେ, ସାଧାରଣ ମଣିଷଙ୍କର ହୃଦୟର କଥା ଏଟା, ତାଙ୍କ ମନର କଥା ଏବଂ ତାଙ୍କର ମନର କଥାକୁ, ହୃଦୟର କଥାକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଆଶୀର୍ବାଦ କରିଛନ୍ତି। ତାଙ୍କର ବିଧାୟିକା ଆହୁରି ଆଗକୁ ଆଗକୁ ଶକ୍ତିଶାଳୀ ହୁଅନ୍ତୁ ଏବଂ ମା ବିରଜା ତାଙ୍କୁ ଶକ୍ତି ଦିଅନ୍ତୁ ଏବଂ ସିଏ ବରୀ ମାଟିରେ ଆହୁରି ସେବା କରନ୍ତୁ।
ଆମର ଯୋଗ୍ୟତମ ନାୟିକା, ଆମ ଅଞ୍ଚଳର ଯୋଗ୍ୟତମ ଝିଅ, ଆମ ଅଞ୍ଚଳର ଯୋଗ୍ୟତମ ବୋହୂ, ଆମର ନେତୃତ୍ୱ ଶ୍ରୀମତୀ
ମଉସା, ମାଉସୀ, ଭାଇ ଭଉଣୀମାନଙ୍କର, ଆପଣମାନଙ୍କର ସହଯୋଗ ଯୋଗୁଁ ଏ ସମ୍ଭବ ହୋଇପାରିଛି। ମୁଁ ନିମିତ୍ତ ମାତ୍ର ଆପଣଙ୍କର।
ବରୀ ବ୍ଲକ ଉପସଭାପତି କେଦାର ସାମଲଙ୍କ ନେତୃତ୍ୱରେ ବରୀବାସୀଙ୍କ ପକ୍ଷରୁ ଶ୍ରେଷ୍ଠ ବିଧାୟିକା ସୁନନ୍ଦା ଦାସଙ୍କୁ ବିଶାଳ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ବରୀବାସୀଙ୍କ ପକ୍ଷରୁ ଏକ ବିଶାଳ ବାଇକ୍ ରାଲି ଶୋଭାଯାତ୍ରାରେ ସୁଜନପୁରଠାରୁ ବାହାରି ବରୀ ମାଉଣ୍ଟ ନିକଟ ରମ୍ପା ପଡ଼ିଆରେ ଏକ ବିଶାଳ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଶହ ଶହ ବରୀ ବାସିନ୍ଦାଙ୍କ ସହ ବିଭିନ୍ନ ଅନୁଷ୍ଠାନ ଯୋଗ ଦେଇଥିଲେ। ଜାତୀୟ ସ୍ତରରେ ଶ୍ରେଷ୍ଠ ବିଧାୟିକା ଭାବେ ସମ୍ମାନିତ ହୋଇଥିବା ବିଧାୟିକା ସୁନନ୍ଦା ଦାସଙ୍କୁ ଦ୍ୱୀପାଞ୍ଚଳ ଉନ୍ନୟନ ପରିଷଦ, ଆମ୍ବେଦକର ବିକାଶ ପରିଷଦ ସହ ପୁଷ୍ପଗିରି ଆଞ୍ଚଳିକ ପରିଷଦ ଓ 50ରୁ ଉର୍ଦ୍ଧ୍ୱ ବିଭିନ୍ନ ଆନୁଷ୍ଠାନିକ ସଂଗଠନମାନେ ସମ୍ବର୍ଦ୍ଧିତ କରିଥିଲେ। ଏଭଳି ବିଧାୟିକାଙ୍କୁ ପାଇ ବେଶ୍ ଗର୍ବିତ ବରୀବାସୀ ବୋଲି କହିଥିଲେ। ଏଭଳି ବିଧାୟକଙ୍କୁ ପାଇଁ ବରୀବାସୀ ଗର୍ବିତ ବୋଲି କହିଥିଲେ। ତେବେ ଏହି ସମ୍ବର୍ଦ୍ଧନା ଉତ୍ସବରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ସରୋଜ ମହାପାତ୍ର, ବ୍ଲକ ସଭାପତି କେଦାର ସାମଲ, ବରୀ ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକଙ୍କ ସମେତ ଅନେକ ବିଜୁ ଜନତା ଦଳର କର୍ମୀମାନେ ଯୋଗଦାନ କରିଥିଲେ। ଏଭଳି ବିଧାୟିକାଙ୍କୁ ପାଇଁ ବରୀବାସୀ ଗର୍ବିତ। ତେବେ ଆଗାମୀ ଦିନରେ ବାକି ରହିଥିବା କାର୍ଯ୍ୟକୁ ବିଧାୟିକା ସୁନନ୍ଦା ଦାସ ବରୀବାସୀଙ୍କ ସ୍ୱପ୍ନକୁ ସାକାର କରୁଛନ୍ତି କି ନାହିଁ, ତାକୁ ହିଁ ଅପେକ୍ଷା। Bureau report, NN Odisha.